ମୁକେଶ, ଏଇଠୁ ହିଁ ଆରମ୍ଭ ହୁଏ ପୂଜାର ପର୍ବ ବା ଏଇଠୁ ହିଁ ଆରମ୍ଭ ହୁଏ ମହାପର୍ବର ସେ ଯାତ୍ରା, ଯେଉଁଠି ଲୋକମାନେ ଏକାଠି ହୁଅନ୍ତି, ସାଙ୍ଗସାଥି ଏକାଠି ହୁଅନ୍ତି ଆଉ ସମସ୍ତେ ଏକ ମାହୋଲରେ, ପୂଜାର ମାହୋଲରେ ସମସ୍ତେ ଏକାଠି ହୁଅନ୍ତି। ଆମେ ଏବେ ଅଛୁ ଶହୀଦନଗର ଶହୀଦ କ୍ଲବରେ। ଆପଣଙ୍କୁ ଦେଖାଉଛୁ ସେ ପୂଜା ମଣ୍ଡପ କି କିଭଳି ଭାବରେ ଦେଶୀ ଢଙ୍ଗରେ ଦେଶୀ ଜିନିଷ, କୌଣସି ଟେଣ୍ଟର ସେଭଳି କପଡ଼ା ବା କୌଣସି ଆଭୂଷଣ ବା ସେଭଳି କୌଣସି ଆୟୋଜନ ନାହିଁ, ସମ୍ପୂର୍ଣ୍ଣ ଦେଶୀ ଢଙ୍ଗରେ ଆୟୋଜନ କରାଯାଇଛି। ଆଉ ଆପଣଙ୍କୁ ମଣ୍ଡପ ଭିତର ଦୃଶ୍ୟ ଦେଖିବୁ, ତାହା ମଧ୍ୟ ବେଶ ନିଆରା ରହିଛି। କାରଣ ମଣ୍ଡପ କଥା କହୁଛୁ, ମେଢ଼ କଥା କହୁଛୁ, ସବୁବେଳେ ଏକ ପ୍ରକାର ଭାବରେ ପ୍ରତିଯୋଗିତା ଯେତେବେଳେ ଦେଖୁଛୁ, ଏଠି ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ନିଆରା ଢଙ୍ଗରେ ଏଠି ପ୍ରସ୍ତୁତ କରାଯାଇଛି ଗଜାନନଙ୍କ ମୂର୍ତ୍ତି। ଆଉ ଚତୁଃପାର୍ଶ୍ୱରେ ଆପଣ ଯାହା ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଦେଶୀ ଢଙ୍ଗରେ ତିଆରି କରାଯାଇଛି ଏହି ମେଢ଼, ଏହି ମୂର୍ତ୍ତି। ମାଟି ଉପରେ କରତ ଗୁଣ୍ଡ ଲାଗିଛି ଆଉ ତାପରେ ଯେଉଁ ପତ୍ର ଆପଣ ଦେଖୁଛନ୍ତି, ଯାହା ଦେଖାଯାଉଛି କି ତାଳପତ୍ର ଭଳି, ତା ଏକ ହୁଗୁଳା ପତ୍ର ଯାହା କହୁଛନ୍ତି ଏଇ କମିଟିର କର୍ମକର୍ତ୍ତା, ଯାହା କଲିକତାରୁ ଆସିଛି। ଆଉ ଏହା ଆୟୋଜନ କରିବା ପାଇଁ ମଧ୍ୟ ସେମାନେ ଏକ ନିଆରା ଆୟୋଜନ କରିଥିଲେ କି କାହିଁକି ଏମିତି କରିଛି, ତାଙ୍କ ସହିତ କଥା ବା ଜାଣିବା ତାଙ୍କ କଥା। ଆଜ୍ଞା, ଆପଣ ଏଇ ଯେଉଁ ଆୟୋଜନ କରିଛନ୍ତି, କାହିଁକି ଚିନ୍ତା କଲେ କି ଏଭଳି ଭାବରେ ଦେଶୀ ଢଙ୍ଗରେ କରିବା ପାଇଁ?
ଆମର ଦେଖିବା ସବୁ ବର୍ଷ କିଛି ନା କିଛି ଅଲଗା ଢଙ୍ଗରେ ହୁଏ, ତ ସେଇଥିପାଇଁ ବି ଯେଉଁଟାକି ଯେଉଁମାନେ ଆମର ଶ୍ରଦ୍ଧାଳୁ ଆସିବେ ସେମାନେ ଦେଖିକି ବି, ହଁ, ସେମାନେ କିଛିଟା ନୂଆ ଜିନିଷ ଦେଖିପାରିବେ। ସେଇଥିପାଇଁ ଆମର ଇକୋ ଫ୍ରେଣ୍ଡଲି ବି ଜିନିଷ କିଛି ବନାଉଛି। ଆପଣ ଦେଖିପାରିବେ ହୁଗୁଳା ପତ୍ର ଯେମିତି ବନାଇଛି ଆପଣଙ୍କ ପ୍ରଭୁଙ୍କ ବସ୍ତ୍ର ଗୁଡ଼ାକ, ତାପରେ କରତ ଗୁଣ୍ଡରେ ବନାହେଇଛି ତାଙ୍କର ଶରୀରଟା ପୁରା।
ହୁଗୁଳା ପତ୍ର କୋଉଠୁ ଆଣିଛନ୍ତି ଏତେ ସବୁ ଆୟୋଜନ ପାଇଁ?
ହୁଗୁଳା ପତ୍ରଠୁ ଆରମ୍ଭ କରିକି ମାଟି ସବୁ ଆମର କାଲକାଟାରୁ ଅଣାହେଇଛି। ମାଟିଟା ଆମର ଗଙ୍ଗା ଘାଟରୁ ଅଣାହେଇଛି, ହୁଗୁଳା ପତ୍ର ବି କାଲକାଟାରୁ ଅଣାହେଇଛି। ସବୁ ଆମର କାଲକାଟା ମିସ୍ତ୍ରୀ ଆସିଛନ୍ତି, ମାସେ ହେଲାଣି ଆସିକି ଏଇଠି ଆମର ଟେଣ୍ଟ କାମ କରିଛନ୍ତି, ତା ସାଙ୍ଗରେ ମୂର୍ତ୍ତି ବି ସେମାନେ ବନେଇଛନ୍ତି।
ଇଏ ସମ୍ପୂର୍ଣ୍ଣ ଦେଶୀ?
ଆଜ୍ଞା, ସମ୍ପୂର୍ଣ୍ଣ ଦେଶୀ।
କାହିଁକି ଦେଶୀର ଆୟୋଜନ କ'ଣ ପାଇଁ?
ସାର୍ ଦେଖନ୍ତୁ, ଆଜିକାଲି ଯେମିତି ସବୁ ପରିବେଷଣ ଖରାପ ହେଉଛି ଆମର, ଯେମିତି ସବୁ ମାନେ ବହୁତ ପଲ୍ୟୁସନ୍ ହେଉଛି, ଇଏ ହେଉଛି, ତ ସେଥିପାଇଁ ବୋଲି ଆମେ ଦେଶୀ ପାଇଁ ଫେମସ୍, ଆମେ ଦେଶୀ ହିଁ କରିବୁ।
ନିଶ୍ଚୟ ଯେଭଳି ଭାବରେ ପ୍ରତିଯୋଗିତା ଚାଲିଥାଏ କି କିଏ କେତେ ଉଚ୍ଚ କରିବ, କିଏ କେତେ ନିଆରା କରିବ, ଆଉ ସେ ନିଆରା ଦୃଶ୍ୟ ଭିତରେ, ନିଆରା ଭିତରେ ଇଏ ଏକ ଆୟୋଜନ କି ଦେଶୀ ଢଙ୍ଗରେ ସମ୍ପୂର୍ଣ୍ଣ ଭାବରେ, ଯେଉଁଠିକି ଦେଶୀ ଯେଉଁ ହୁଗୁଳା ପତ୍ର ସେ କଲିକତାରୁ ଆସିଛି, ମାଟି କଲିକତାରୁ ଆଣିଛନ୍ତି, ତାପରେ ଯେଉଁ ମାଟିରେ ଲେପ
ନିହାତି ଭାବରେ ନିଆରା ଢଙ୍ଗରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତିଯୋଗିତାର ମାହୋଲ, ଉତ୍ସାହର ମାହୋଲ ଏବଂ ସବୁଠି ଆଜି ଚଳଚଞ୍ଚଳ ମଧ୍ୟ ହୋଇଉଠିଛି ପୁରପଲ୍ଲୀ। ବହୁତ ବହୁତ ଧନ୍ୟବାଦ ଅନୁଜ ସୀମାଞ୍ଚଳ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।